सलामी सस। गार्ड तोप सस।
ପଛକୁ ଷ୍ଟିକର ମେରା।
ଗଣେଶକୁ ଦେଖୁନ।
ପ୍ରଭାତ ସର୍କଲ।
ଆଉ କୁଆଡ଼େ ଯିବେ? ସରିଲା ନା?
गार्ड बाजू सस।
ଆପଣ ଦେଖୁଥିଲେ ଚିତ୍ର ବିଧାନସଭା ପରିସରରେ ସୁରେନ୍ଦ୍ରନାଥ ନାୟକ, ଯିଏ ପୂର୍ବତନ ମନ୍ତ୍ରୀ, ଏକାଧିକ ଥର ବିଧାୟକ, ବିଭିନ୍ନ ବିଭାଗର ମନ୍ତ୍ରୀ ହିସାବରେ ମଧ୍ୟ ସେ କାର୍ଯ୍ୟରତ ଥିଲେ। ଆପଣ ଦେଖୁଛନ୍ତି ବିଧାନସଭା ପରିସରର ଏ ଦୃଶ୍ୟ। ବାଚସ୍ପତି ସୁରମା ପାଢ଼ୀ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ତାଙ୍କ ପଛକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ କେ ଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କ ସମେତ ଏକାଧିକ ମନ୍ତ୍ରୀ ଏବଂ ବିଧାୟକମାନେ ଉପସ୍ଥିତ ଅଛନ୍ତି ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ, ଶ୍ରଦ୍ଧା ସୁମନ ଅର୍ପଣ କରିବା ପାଇଁ। ଆଜି ଯେତେବେଳେ ଖବର ମିଳିଥିଲା ଯେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଆଜି ତାଙ୍କର ଦେହାନ୍ତ ହୋଇଛି, ନିଶ୍ଚିତ ରୂପରେ ସମସ୍ତଙ୍କର ମନରେ ଦୁଃଖର ଛାୟା ଖେଳିଯାଇଛି। ଏବଂ ଇଏ ବାସଭବନରୁ ସିଧାସଳଖ ଭାବରେ ତାଙ୍କୁ ଅଣାଯାଇଥିଲା ବିଧାନସଭା ପରିସରକୁ ଏବଂ ବିଧାନସଭା ପରିସରରେ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ବାଚସ୍ପତି ସମସ୍ତେ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି। ଏବଂ ଏହା ପରେ ପରେ ଯାହା ରହିଛି ସୂଚନା ଯେ ଏହା ପରେ ପରେ ଦଳୀୟ କାର୍ଯ୍ୟାଳୟ ବା ଶଙ୍ଖ ଭବନକୁ ତାଙ୍କ ପାର୍ଥିବ ଶରୀରକୁ ନିଆଯିବ ଏବଂ ଶଙ୍ଖ ଭବନରୁ ସିଧାସଳଖ ଭାବରେ ତାଙ୍କୁ ତାଙ୍କର ଗ୍ରାମ, ଯେ ଜନ୍ମସ୍ଥାନ ଯାହା ରହିଛି ପୈତୃକ ଗ୍ରାମ, ସେ ଅଭିମୁଖେ, ଅସ୍ତରଙ୍ଗ ଅଭିମୁଖେ ନିଆଯିବ। ମଝିରେ କାକଟପୁର କଥା ଯଦି କହିବା, ଗୋପ ଏବଂ ଅସ୍ତରଙ୍ଗ, ଏଇସବୁ ଯେଉଁ ପାର୍ଟି ଅଫିସ ରହିଛି ଏସବୁ ଅଞ୍ଚଳରେ, ସେଠି ମଧ୍ୟ ଅନେକ ତାଙ୍କର ସମର୍ଥକମାନେ ଅପେକ୍ଷା କରି ରହିଛନ୍ତି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ। ସେଠିକି ମଧ୍ୟ ତାଙ୍କର ପାର୍ଥିବ ଶରୀର ବା ମର ଶରୀରକୁ ନିଆଯିବା ନେଇ ମଧ୍ୟ ତାଙ୍କର ପୁଅ କିଛି ସମୟ ପୂର୍ବରୁ ଯାହା ସୂଚନା ଦେଇଥିଲେ। ଆମେ କହି ରଖିବା ଯେ ଯେଉଁଭଳି ଭାବରେ ସୁରେନ୍ଦ୍ରନାଥ ନାୟକ ତାଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କର କାର୍ଯ୍ୟଦକ୍ଷତା ଯେଉଁଭଳି ଭାବରେ ଥିଲା, ବିଧାୟକ ହିସାବରେ କୁହନ୍ତୁ, ମନ୍ତ୍ରୀ ହିସାବରେ କୁହନ୍ତୁ, ସମସ୍ତେ ତାଙ୍କୁ ଗୋଟେ ଭଲ ପାଉଥିଲେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି ଏବଂ ତାଙ୍କ ସହିତ ଉପସ୍ଥିତ ଅଛନ୍ତି କାକଟପୁରର ବିଧାୟକ ତୁଷାରକାନ୍ତି ବେହେରା, ବାବୁ ସିଂ ଏକାମ୍ର ବିଧାୟକ ଏବଂ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଯଦି କହିପାରିବା ଯେ ସମସ୍ତଙ୍କ ମନରେ ଟିକେ ଯେଉଁମାନେ ବି ତାଙ୍କ ସହିତ କାର୍ଯ୍ୟରତ ଥିଲେ, କିଛି ସମୟ ପୂର୍ବରୁ ଆମେ ଅମର ଶତପଥୀଙ୍କର, ପୂର୍ବତନ ବିଧାୟକ ଅମର ଶତପଥୀଙ୍କର ପ୍ରତିକ୍ରିୟା ନେଉଥିଲୁ। ସେ ମଧ୍ୟ କହୁଥିଲେ ଯେ ଏମର୍ଜେନ୍ସି ସମୟରେ ଯେତେବେଳେ ଜେଲରେ ଉଭୟ ଏକା ସାଙ୍ଗରେ ଥିଲେ, କିଭଳି ଭାବରେ ତାଙ୍କର ବ୍ୟକ୍ତିତ୍ୱ ଥିଲା ଏବଂ କିଭଳି ସେ କାର୍ଯ୍ୟ ମଧ୍ୟ କରିଥିଲେ। ଜଣେ ଗାନ୍ଧୀବାଦୀ ନେତା ଏବଂ ବିଜୁ ପଟ୍ଟନାୟକଙ୍କର ଏକାଧିକ ଘନିଷ୍ଠ ମଧ୍ୟ ଥିଲେ ଏବଂ ତା ସହିତ ଦୀର୍ଘ ଦିନ ଧରି ସେ ରାଜନୀତି ସହିତ ଜଡ଼ିତ। ପାଖାପାଖି 60 ବର୍ଷ ତାଙ୍କର ରାଜନୀତିରେ ତାଙ୍କର କ୍ୟାରିୟର ପୁରା ରାଜନୀତିରେ ରହିଥିଲା ଏବଂ ଲୋକଙ୍କ ସହିତ ସମ୍ପର୍କ, ଲୋକଙ୍କ ସହିତ ଭଲ ପାଇବା ତାଙ୍କର ଏଭଳି ଭାବରେ ଥିଲା, ଯେଉଁଥିପାଇଁ ସେ ଲୋକଙ୍କ ମନମାନସରେ, ଜନମାନସରେ, ଲୋକଙ୍କର ମନରେ ମଧ୍ୟ ସେ ଗୋଟେ ଛାପ ସୃଷ୍ଟି କରିପାରିଛନ୍ତି ତାଙ୍କ ପାଇଁ। ଏବଂ ଆଜି ଯେତେବେଳେ ଆମେ ସକାଳେ ତାଙ୍କ ବାସଭବନ ପରିସରକୁ ଯାଇଥିଲୁ, ସେଠି ମଧ୍ୟ ଦେଖିବାକୁ ପାଇଥିଲୁ ଯେ ଅନେକ ଲୋକେ ତାଙ୍କର ମୃତ୍ୟୁ ଖବର ପାଇ ମର୍ମାହତ ଅଛନ୍ତି ଏବଂ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାହିଁକିନା ଜଣେ ପ୍ରିୟ ନେତା ଏବଂ ଜଣେ ଜନପ୍ରିୟ ନେତା ଯେତେବେଳେ, ସାଧାରଣତଃ ଲୋକଙ୍କ ଭିତରେ ଥିବା ନେତା ଯେତେବେଳେ ଦେହାନ୍ତ ହୁଏ, ସାଧାରଣତଃ ଲୋକମାନେ ମନ କଷ୍ଟ କରିଥାନ୍ତି ଏବଂ ଅନେକ କ୍ଷତି ମଧ୍ୟ ପହଞ୍ଚିଥାଏ। ଆମେ ଯଦି କହିପାରିବା ଦଳୀୟ ସଂଗଠନକୁ ମଧ୍ୟ ଏ ଏକ ବଡ଼ କ୍ଷତି। ଯଦିଓ ବିଭିନ୍ନ ଦଳରେ ସେ ଜନତା ଦଳ କଥା କୁହନ୍ତୁ ଏବଂ ପରେ ଶେଷରେ ସେ ବିଜୁ ଜନତା ଦଳରେ ମଧ୍ୟ ତାଙ୍କର ବିଧାୟକ ବା ମନ୍ତ୍ରୀ ହିସାବରେ ମଧ୍ୟ ଆମେ ତାଙ୍କୁ ଦେଖିଛେ 2000 2004 ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ସେ ବିଧାୟକ ହିସାବରେ ରହିଥିଲେ। ତେଣୁ ଯେତେବେଳେ ବିଜୁ ଜନତା ଦଳର କର୍ମୀ ହିସାବରେ କୁହନ୍ତୁ, ମନ୍ତ୍ରୀ ହିସାବରେ କୁହନ୍ତୁ, ନେତା ହିସାବରେ କୁହନ୍ତୁ, ସେ ଥିଲେ। ସେଠି ମଧ୍ୟ ଲୋକଙ୍କର ଅନେକ ଭଲ ପାଇବା ସେ ପାଇଛନ୍ତି। ଆଜି ଯେତେବେଳେ ତାଙ୍କର ଦେହାନ୍ତ ହୋଇଛି, ତାଙ୍କ ପାର୍ଥିବ ଶରୀରକୁ ଆଉ କିଛି ସମୟ ଭିତରେ ବିଧାନସଭା ପରିସରରୁ ଶଙ୍ଖ ଭବନ ବା ଦଳୀୟ କାର୍ଯ୍ୟାଳୟ ଅଭିମୁଖେ ନିଆଯିବ ଏବଂ ଦଳୀୟ କାର୍ଯ୍ୟାଳୟରୁ ତାଙ୍କର ପୈତୃକ ଗ୍ରାମ ଏବଂ ଯାହା କୁହାଯାଉଛି ଯେ ତାଙ୍କର ଯେଉଁଠି ଜନ୍ମ ହୋଇଥିଲା, ଯେଉଁ ଅଣକଣା ଗାଁ ଯେଉଁ ରହିଛି, ସେଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ମଧ୍ୟ ଯାହା ସୂଚନା ରହିଛି। ବିଭିନ୍ନ ବର୍ଗର ବ୍ୟକ୍ତିତ୍ୱମାନେ ଆସି ବର୍ତ୍ତମାନ ବିଧାନସଭା ପରିସରରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆମେ ଦେଖୁଛନ୍ତି ଆଲୋଚନା ମଧ୍ୟ କରୁଛନ୍ତି। ବିଧାନସଭାରେ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ବେଶ ନିବିଡ଼ ଥିଲା ସମ୍ପର୍କ ସେମାନଙ୍କ ସହିତ ଏବଂ ଇଏ ଚିତ୍ର ଆମେ ଦେଖୁଛେ ବର୍ତ୍ତମାନ ଯେଉଁଭଳି ଭାବରେ ବିଧାନସଭା ପରିସରର ଦୃଶ୍ୟ।